ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଟକ୍ସିକ୍ ଲୋକଙ୍କ ଲକ୍ଷଣ। ଆପଣଙ୍କ ଆଖପାଖ ବୁଲୁଛନ୍ତି ଟକ୍ସିକ୍ ଲୋକ, ତେବେ ଜାଣନ୍ତୁ କିପରି ଚିହ୍ନିବେ। ଜୀବନରେ ଆମେ ଅନେକ ଲୋକଙ୍କୁ ଭେଟିଥାଉ। ସମସ୍ତଙ୍କ ଚିନ୍ତାଧାରା ଭିନ୍ନ ହୋଇଥାଏ। ସେଥିମଧ୍ୟରୁ କିଛି ଲୋକଙ୍କ ବ୍ୟବହାର ଆମକୁ ଭଲ ଲାଗେ। ଅପରପକ୍ଷରେ କେତେଜଣ ମନ୍ଦ ଉଦ୍ଦେଶ୍ୟ ନେଇ ବନ୍ଧୁତା ସ୍ଥାପନ କରିଥାନ୍ତି। ସେମାନଙ୍କ ବ୍ୟବହାର ଆମକୁ ଆଘାତ ଦେଇଥାଏ। ମାନସିକ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ। ଏମାନଙ୍କ ମଧ୍ୟରେ କିଛି ଟକ୍ସିକ୍ ଲୋକ ମଧ୍ୟ ଥାଆନ୍ତି। ତେବେ ଏମାନଙ୍କୁ ସହଜରେ ଚିହ୍ନି ହୋଇନାହିଁ। ଜୀବନରେ ଟକ୍ସିକ୍ ଲୋକଙ୍କ ଉପସ୍ଥିତି ଆମ ମାନସିକ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇଥାଏ। ଏଭଳି ଲୋକଙ୍କ ପାଇଁ ଆମେ ନିଜର ଦକ୍ଷତା ଉପରେ ସନ୍ଦେହ କରିଥାଉ। ପରିବାର, ସମ୍ପର୍କୀୟ, ସାଙ୍ଗସାଥି, ସହକର୍ମୀଙ୍କ ମଧ୍ୟରେ କିଛି ଟକ୍ସିକ୍ ଲୋକମାନେ ମଧ୍ୟ ସାମିଲ ଥାଆନ୍ତି। ଏଭଳି ଲୋକଙ୍କୁ ଚିହ୍ନଟ କରି ଦୂରେଇ ଯିବା ହିଁ ଶ୍ରେୟସ୍କର ଅଟେ। ତେବେ ଆସନ୍ତୁ ଜାଣିବା ଏମାନଙ୍କ ମଧ୍ୟରେ କେଉଁ ସବୁ ଅଭ୍ୟାସ ଥାଏ। କଣ୍ଟ୍ରୋଲ କରିବା। ଟକ୍ସିକ୍ ଲୋକମାନେ ସବୁବେଳେ ଅନ୍ୟମାନଙ୍କୁ କଣ୍ଟ୍ରୋଲ କରିଥାନ୍ତି। ସେମାନଙ୍କ ଅନୁଯାୟୀ ସବୁ କାର୍ଯ୍ୟ ହେଉ ବୋଲି ସେମାନେ ଚାହିଁଥାନ୍ତି। ସେପରି ମାନିପୁଲେସନ୍। ଅନ୍ୟମାନଙ୍କୁ ଆଘାତ ପହଞ୍ଚାଇବା ଉଦ୍ଦେଶ୍ୟରେ ଏମାନେ କଥାବାର୍ତ୍ତା ଏପଟ ସେପଟ କରିଥାନ୍ତି। ତେବେ ଏମାନେ କେବଳ ନିଜର ମତଲବ ପାଇଁ ଏଭଳି କରିଥାନ୍ତି। ସେହିପରି ଆପଣଙ୍କୁ ଖରାପ ଅନୁଭବ କରାଇବା। ଏଭଳି ଲୋକମାନେ ଆପଣଙ୍କ ମଧ୍ୟରେ ଭୁଲ ବାହାର କରିଥାନ୍ତି। ଏମାନେ ଆପଣଙ୍କୁ ଭୁଲ ପ୍ରମାଣିତ କରିବା ପାଇଁ ମଧ୍ୟ ପଛାଇ ନଥାନ୍ତି। ଏଭଳି ଲୋକଙ୍କ ଗହଣରେ ରହିଲେ ଆପଣମାନେ ନିଜର ଦକ୍ଷତା ଉପରେ ସନ୍ଦେହ କରିଥାନ୍ତି। ସେହିପରି 4 ରହିଛି ଜଜମେଣ୍ଟାଲ। ଅନ୍ୟମାନଙ୍କୁ ଶୀଘ୍ର ଜଜ୍ କରିବା ଏଭଳି ଲୋକଙ୍କ ଏକ ଖରାପ ଅଭ୍ୟାସ ଥାଏ। ଏମାନେ କାହା ଭିତରେ ଭଲ ଗୁଣ ନ ଦେଖି ସବୁବେଳେ ନକାରାତ୍ମକ ଦିଗ ପ୍ରତି ଧ୍ୟାନ ଦେଇଥାନ୍ତି। 5 ରହିଛି କ୍ରୋଧ ଉପରେ ନିୟନ୍ତ୍ରଣ। ଏଭଳି ଲୋକମାନେ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ କରିପାରନ୍ତି ନାହିଁ। ସ୍ଥାନ, କାଳ, ପାତ୍ର ବିଷୟରେ ନ ବୁଝି ଆପଣଙ୍କୁ ଅପମାନିତ କରିଥାନ୍ତି। 6ରେ ରହିଛି ଆତ୍ମକେନ୍ଦ୍ରୀୟ। ଟକ୍ସିକ୍ ଲୋକମାନେ କେବଳ ନିଜର ବିଷୟରେ ଚିନ୍ତା କରିଥାନ୍ତି। ପ୍ରତ୍ୟେକ ଜିନିଷକୁ ନିଜ ଦୃଷ୍ଟିକୋଣକୁ ଦେଖିଥାନ୍ତି। 7 ରହିଛି ନକାରାତ୍ମକତା। ଏମାନେ ପ୍ରତ୍ୟେକ ବିଷୟ ଏବଂ ସ୍ଥିତିରେ ନକାରାତ୍ମକ ହିଁ ଚିନ୍ତା କରିଥାନ୍ତି। ସକାରାତ୍ମକ ଚିନ୍ତାଧାରା ଠାରୁ ଦୂରେଇ ରୁହନ୍ତି। ଅଧିକା ପରବର୍ତ୍ତୀ ଖବର, ସବୁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମସ୍ତଙ୍କୁ ପକ୍କା ଘର ଯୋଜନାକୁ ସାକାର ଏବଂ ନିଜର ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବା ଉଦ୍ଦେଶ୍ୟରେ ବିଜେପି ପ୍ରସ୍ତୁତ କରିଛି ବଡ଼ ଗେମ୍ ପ୍ଲାନ୍। ଗ୍ରାମାଞ୍ଚଳରେ ପକ୍କା ଘର ନଥିବା ଆର୍ଥିକ ଦୁର୍ବଳ ବର୍ଗର ସବୁ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ନେଇ ନିଜର ଭୋଟ ବ୍ୟାଙ୍କ ସୁଧାରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ମୋହନ ମାଝୀଙ୍କ ସରକାର। କେବଳ ସେତିକି ନୁହେଁ, ଆବାସ ଯୋଜନାରେ ପକ୍କା ଘର ନଥିବା ସବୁ ଲୋକେ ଯେଭଳି ଘର ପାଇପାରିବେ, ସେଥିପାଇଁ ପ୍ରଚଳିତ ଗାଇଡଲାଇନକୁ ବି କୋହଳ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯୋଜନାରେ ନୂତନ ହିତାଧିକାରୀ ଚିହ୍ନଟ ନିମନ୍ତେ ଶୁକ୍ରବାର ଆବାସ ପ୍ଲସ୍ 2 ସର୍ଭେର ଶୁଭାରମ୍ଭ ହୋଇଛି। 2024 ସାଧାରଣ ନିର୍ବାଚନରେ ବିଜେପି ରାଜ୍ୟର 15 ଲକ୍ଷ ହିତାଧିକାରୀଙ୍କୁ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ତେବେ ଶୁକ୍ରବାର ପିପିଲିଠାରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ, ସ୍ଥାନୀୟ ସାଂସଦ ସମ୍ବିତ ପାତ୍ର ଏବଂ ବିଧାୟକମାନେ ଉପସ୍ଥିତ ରହି ଆବାସ ପ୍ଲସ୍ 2 ସର୍ଭେ ଆରମ୍ଭ କରିଥିଲେ। କଚ୍ଚା ଘରେ ରହୁଥିବା ପରିବାରକୁ ଚିହ୍ନଟ କରିବା ପାଇଁ ଏହି ସର୍ଭେ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି। ତେବେ କେତେ ଟଙ୍କା ପାଇବେ ହିତାଧିକାରୀ? କେନ୍ଦ୍ର ସରକାର ପିଏମ୍ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଘର ବାବଦରେ ଯୋଗାଉଥିବା ଅର୍ଥରାଶି ପରିମାଣକୁ 1,80,000 ଟଙ୍କାକୁ ବୃଦ୍ଧି କରିଥିବା ନେଇ ପଞ୍ଚାୟତ ରାଜ ମନ୍ତ୍ରୀ ରବିନାରାୟଣ ନାୟକ 2024 ଅଗଷ୍ଟ ମାସରେ ସୂଚନା ଦେଇଥିଲେ। ପୂର୍ବରୁ ଏହି ରାଶି 1,20,000 ଟଙ୍କା ରହିଥିଲା। ଏହାଛଡ଼ା କେନ୍ଦ୍ର ସରକାରଙ୍କ ଅନ୍ୟ ଯୋଜନାରେ ଶୌଚାଳୟ ପାଇବାରେ ପାନୀୟ ଜଳ ଯୋଗାଣ ଏବଂ ବିଦ୍ୟୁତ୍ ଯୋଗାଣ କରି ପିଏମ୍ ଆବାସକୁ ଏକ ମଡେଲ ଘର ଭାବେ ହିତାଧିକାରୀଙ୍କୁ ଯୋଗାଇ ଦେବାର ପ୍ରାବଧାନ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଅଯୋଧ୍ୟା ଗଡ଼ିଲା ବସ୍। କୋରାପୁଟରୁ ଅଯୋଧ୍ୟା ଗଡ଼ିଲା ବସ୍। ଜାଣନ୍ତୁ ଟିକେଟ୍ ଦାମ ମହିଳାଙ୍କ ପାଇଁ କେତେ, ପୁରୁଷଙ୍କ ପାଇଁ କେତେ ରହିଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ସୋମବାର କୋରାପୁଟରୁ ଅଯୋଧ୍ୟା ଏବଂ ପ୍ରୟାଗରାଜ ଅଭିମୁଖେ ଏକ ଭଲଭୋ ବସ୍ ଯାତ୍ରା ଆରମ୍ଭ କରିଛି। ଅତିଥି ଭାବେ କୋରାପୁଟ ବିଧାୟକ ରଘୁରାମ ବାଛ, ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଆରଟିଓ ରାଜେଶ ମାରାଣ୍ଡି ପ୍ରମୁଖ ଯୋଗଦେଇ ପୂଜାର୍ଚ୍ଚନା ପରେ ପତାକା ଦେଖାଇ ବସ୍ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ ଓଏସ୍ଆର୍ଟିସି ପକ୍ଷରୁ ଏହି ବସ୍ ସେବା ଆରମ୍ଭ କରାଯାଇଥିବା ବେଳେ କୋରାପୁଟରୁ ଏହି ବସ୍ ବାହାରି ଭାୟା ରାୟପୁର ହୋଇ ଅଯୋଧ୍ୟା, ବାରାଣାସୀ, ପ୍ରୟାଗରାଜର କୁମ୍ଭମେଳା ହୋଇ ପୁଣି କୋରାପୁଟରେ ପହଞ୍ଚିବ ବୋଲି ଡିଟିଏମ୍ ଶ୍ରୀନିବାସ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଦେଖା ପରବର୍ତ୍ତୀ ଖବର, ଆହୁରି 500 ନୂଆ ହୋଟେଲ ଖୋଲିବ ଓୟୋ, ଏହି ସହରରେ ସବୁଠାରୁ ଅଧିକ। ତେବେ ଚଳିତ ବର୍ଷ ଆଇପିଓ ଲଞ୍ଚ କରିବାକୁ ଯାଉଛି ଓୟୋ। ଏଥିପାଇଁ ସମ୍ପୂର୍ଣ୍ଣ ଯୋଜନା ମଧ୍ୟ କରିସାରିଛି କମ୍ପାନୀ। ହେଲେ ଏହାରି ମଧ୍ୟରେ କମ୍ପାନୀ ନେଇଛି ଆଉ ଏକ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଓୟୋ ଦେଶର ବିଭିନ୍ନ ସହରରେ 500 ନୂଆ ହୋଟେଲ ଯୋଡ଼ିବାକୁ ଯୋଜନା କରିଛି। ଏହି ନୂଆ ହୋଟେଲ ଦେଶର ପ୍ରମୁଖ ଏବଂ ଧାର୍ମିକ ସ୍ଥଳରେ ଖୋଲାଯିବ।
ତେବେ ବିଶେଷ କରି କମ୍ପାନୀ ପର୍ଯ୍ୟଟକଙ୍କୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଏଭଳି ନିଷ୍ପତ୍ତି ନେଇଛି। ଏହାଦ୍ୱାରା ଅଧିକରୁ ଅଧିକ ଶ୍ରଦ୍ଧାଳୁଙ୍କ ଆଗମନ ହେବ। ସେମାନଙ୍କ ରହିବାରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ସୂଚନା ଥାଉ କି, ପୂର୍ବରୁ ଓୟୋ ମେରଠରେ ଅବିବାହିତ ଯୋଡ଼ିଙ୍କ ପ୍ରବେଶକୁ ବ୍ୟାନ୍ ଲଗାଇ ସାରିଛି। ଓୟୋ ପକ୍ଷରୁ କୁହାଯାଇଛି ଯେ ଚଳିତ ବର୍ଷ ଅଯୋଧ୍ୟା, ବାରାଣାସୀ, ପ୍ରୟାଗରାଜ, ପୁରୀ, ହରିଦ୍ୱାର, ମଥୁରା, ବୃନ୍ଦାବନ, ଅମୃତସର, ଉଜ୍ଜୈନ, ଅଜମେର, ନାସିକ ଏବଂ ତିରୁପତି ଭଳି ପର୍ଯ୍ୟଟନ ସ୍ଥଳମାନଙ୍କରେ 500 ହୋଟେଲ ଯୋଡ଼ିବାକୁ ଯୋଜନା କରୁଛି। ଅଧିକା ପ୍ରବୃତ୍ତି ଖବର, ଓଡ଼ିଶାରେ ମିଳିବ ବଡ଼ ନିଯୁକ୍ତି। ଓଡ଼ିଆ ଯୁବଗୋଷ୍ଠୀଙ୍କ ପାଇଁ ଖୁସି ଖବର, ଜଲ୍ଦି ମିଳିବ ନିଯୁକ୍ତି। ଓଡ଼ିଶା ଆସୁଛନ୍ତି ବଡ଼ କମ୍ପାନୀ। ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ନିବେଶକଙ୍କ ମହାକୁମ୍ଭ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ତା ପୂର୍ବରୁ ମନ୍ତ୍ରୀଙ୍କ ସାକ୍ଷାତକାର। କହିଲେ, ଆସିବେ ମିତ୍ତଲ, ବେଦାନ୍ତ, ଜେଏସ୍ଡବ୍ଲ୍ୟୁ, ଟାଟା, ବିର୍ଲା ଭଳି କମ୍ପାନୀ। ବଡ଼ ପୁଞ୍ଜି ନିବେଶ ପାଇଁ ବୁଝାମଣା ହେବ। ଓଡ଼ିଆ ଯୁବକ ଯୁବତୀଙ୍କ ନିଯୁକ୍ତି ଉପରେ ଫୋକସ୍ ରହିବ। ତେବେ ଆସନ୍ତାକାଲିଠାରୁ ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଏକ୍ସକ୍ଲୁସିଭ୍ ସାକ୍ଷାତକାର। କହିଲେ, ଡବଲ ଇଞ୍ଜିନ୍ ସରକାର, ଡବଲ ଫାଇଦା। ଶିଳ୍ପ ବିପ୍ଳବର ନେତୃତ୍ୱ ନେବାକୁ ପ୍ରସ୍ତୁତ ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ ଉତ୍କର୍ଷ ଓଡ଼ିଶାକୁ ଅଧିକ ଉତ୍କର୍ଷ କରିବା, ନିବେଶକଙ୍କ ବିଶ୍ୱାସ ବଢ଼ାଇବା ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ। ମିତ୍ତଲ, ବେଦାନ୍ତ, ଜେଏସ୍ଡବ୍ଲ୍ୟୁ, ଟାଟା, ବିର୍ଲା ଭଳି କମ୍ପାନୀ ଓଡ଼ିଶାରେ ବଡ଼ ଇନଭେଷ୍ଟମେଣ୍ଟ କରିବ। ଅଧିକା ପରବର୍ତ୍ତୀ ଖବର, ଏହି ଦିନ ଖାତାକୁ ଆସିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ମହିଳାମାନଙ୍କୁ ଆସନ୍ତା ମାର୍ଚ୍ଚ 8ରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ତେବେ ବର୍ତ୍ତମାନ ସୁଦ୍ଧା 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ସାରିଲାଣି। ଏଥିରୁ କେହି ବାଦ ପଡ଼ିବେ ନାହିଁ। ତେବେ ସର୍ଭେ ଚାଲିଛି। ଯୋଗ୍ୟ ହିତାଧିକାରୀମାନଙ୍କୁ ନିଶ୍ଚିତ ସୁଭଦ୍ରା ଟଙ୍କା ମିଳିବ। ସୂଚନାଯୋଗ୍ୟ, ଗତ ସେପ୍ଟେମ୍ବର 17 ତାରିଖରେ, ଅକ୍ଟୋବର 9 ଏବଂ ନଭେମ୍ବର 24 ତାରିଖରେ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇ ସାରିଛି। ଜାନୁଆରୀ ଶେଷ ସୁଦ୍ଧା ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା ମିଳିବ ବୋଲି କିଛି ଦିନ ତଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ। ଅଧିକା ପରବର୍ତ୍ତୀ ଖବର, ଅତ୍ୟଧିକ ପାର୍ଲର ଯାଉଥିଲେ ସାବଧାନ। ବାରମ୍ବାର ପାର୍ଲର ଯାଉଥିଲେ ହୋଇଯାଆନ୍ତୁ ସତର୍କ, ନଚେତ ଆପଣଙ୍କୁ ମଧ୍ୟ ହେବ ଏହି ରୋଗ। ତେବେ ବର୍ତ୍ତମାନ ସମୟରେ ପାର୍ଲର ଯିବା ନୀତିଦିନିଆ ଜିନିଷ ପାଲଟିଗଲାଣି। ଲୋକମାନେ ନିଜର କାମଦାମ ଭୁଲି ଯାଉଛନ୍ତି, ହେଲେ ପାର୍ଲର ଯାଇ ସଜି ହେବା ଭୁଲୁନାହାନ୍ତି, ଯାହା ପାଇଁ ପାର୍ଲର ବ୍ୟବସାୟ ଖୁବ୍ ଜୋରରେ ବଢ଼ିବାରେ ଲାଗିଛି। ବିଶେଷ କରି ମହିଳା ଓ ଯୁବତୀମାନେ ପାର୍ଲର ଯିବା ପସନ୍ଦ କରୁଛନ୍ତି। ସ୍କିନ୍, ହେୟାର ଏବଂ ଫେସ୍ର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ପାର୍ଲର ଏକମାତ୍ର ବାଟ ପାଲଟିଛି ସଜେଇ ହେବା। କିନ୍ତୁ ଆପଣ ଜାଣିଛନ୍ତି କି ପାର୍ଲରରେ କରୁଥିବା ହେୟାର ସ୍ପା କିମ୍ବା ହେୟାର ୱାଶ୍ ଆପଣଙ୍କ ଶରୀରରେ କି ପ୍ରକାର ପ୍ରଭାବ ପକାଉଛି? ମୁଣ୍ଡ ବେଢଙ୍ଗରେ ବେଶୀ ସମୟ ରହିବା କାରଣରୁ ବ୍ୟୁଟି ପାର୍ଲର ଷ୍ଟ୍ରୋକ୍ ସିଣ୍ଡ୍ରୋମ୍ ହେବାର ଆଶଙ୍କା ରହିଛି। ପାର୍ଲରରେ କେଶ ଧୋଇବା ସମୟରେ ମୁଣ୍ଡକୁ ପାର୍ଲର ସିଙ୍କରେ ପାଖାପାଖି ଏକ ଘଣ୍ଟା ପର୍ଯ୍ୟନ୍ତ ରଖିବାକୁ ପଡ଼େ, ଯାହାଫଳରେ ଗଳାରୁ ମୁଣ୍ଡକୁ ସଂଯୋଗ ସ୍ନାୟୁ ଏବଂ ଶରୀରରେ ବ୍ୟତିକ୍ରମ ଦେଖିବାକୁ ମିଳିଥାଏ, ଯାହାଫଳରେ ଏହି ରୋଗ ଦେଖାଯାଏ। ଏହି ରୋଗର ଲକ୍ଷଣ: ଏହି ରୋଗରେ ଆକ୍ରାନ୍ତ ଲୋକଙ୍କୁ ଥଣ୍ଡା ଲାଗି ରୁହେ, ମୁଣ୍ଡ ବିନ୍ଧିବା, ମୁଣ୍ଡ ବୁଲାଇବା, ବାନ୍ତି ଲାଗିବା ଏବଂ ଛିଙ୍କ କାଶ ଭଳି ଅସୁବିଧା ଭୋଗ କରିବାକୁ ପଡ଼େ। ବେଳ ଥାଉ ସତର୍କ ନହେଲେ ବଡ଼ ରୋଗ ହେବାର ଆଶଙ୍କା ମଧ୍ୟ ରହିଛି। ଦେଖିବା ପରବର୍ତ୍ତୀ ଖବର, ଛି ଛି ଛିରେ ନନି ଛି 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 ଗୀତ ପଛର ଗପ। ଧନକେ ଦେଖିଲୁ ତୁଇ ମନକେ ଚିହ୍ନିଲୁ ନାହିଁ, ତେବେ ଛି ଛି ଛିରେ ନନି ଛି ଛି ଛି। ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନିଲୁ ନାହିଁ, ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମନୁଷ୍ୟ ଚିହ୍ନିଲୁ ନାହିଁ, ଛି ଛି ଛିରେ ନନି ଛି। ତେବେ 32 ବର୍ଷ ତଳେ ରେକର୍ଡ ହୋଇଥିବା କୋରାପୁଟର ଏହି ଦେଶିଆ ଗୀତ ଏବେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛି। ଏହାକୁ ନେଇ ରିଲ୍ସ ଓ ସର୍ଟସ୍ ଭଳି ମଧ୍ୟ ଭିଡ଼ିଓ ପ୍ରସ୍ତୁତ ହୋଇଥିବା ଦେଖିବାକୁ ମିଳୁଛି। ଏହି ଗୀତ ଭାଇରାଲ ହେବା ପରେ ବହୁ ଶ୍ରୋତା ସମ୍ପୂର୍ଣ୍ଣ ଗୀତ ଶୁଣିବାକୁ ୟୁଟ୍ୟୁବରେ ସର୍ଚ୍ଚ କରୁଥିଲେ। ଅଭିନେତା ଓ ଅଭିନେତ୍ରୀଙ୍କ ବାବଦରେ ବି ଜାଣିବାକୁ ଚାହିଁଥିଲେ। ମାତ୍ର ୟୁଟ୍ୟୁବରେ ଅପଲୋଡ଼ ବେଳେ କୌଣସି କାରଣରୁ ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀଙ୍କ ନାଁ ଦିଆଯାଇନଥିଲା। ଫଳରେ ଶ୍ରୋତା ଅସନ୍ତୋଷ ପ୍ରକାଶ କରିଥିଲେ। ଅନେକ ସୋସିଆଲ ମିଡ଼ିଆରେ ଗାଳିଗୁଲଜ ବି କରୁଥିଲେ। ତାପରେ ପୁଣି ସେମାନଙ୍କୁ କ୍ରେଡିଟ୍ ଦିଆଯାଉଥିଲା। କିନ୍ତୁ ଏହି ଆକସ୍ମାତ ସଫଳତାର ଶ୍ରେୟ ନେବାକୁ ଆମ ଗହଣରେ ନାହାନ୍ତି ଏହାର ଗୀତିକାର, ଗାୟକ ସତ୍ୟନାରାୟଣ ଅଧିକାରୀ। ଇତିମଧ୍ୟରେ ତାଙ୍କର ସ୍ୱର୍ଗବାସ ହୋଇଯାଇଛି। ତେବେ ଏଥିରେ ଅଭିନୟ କରିଥିବା ବିଭୂତିଭୂଷଣ ବିଶ୍ୱାଳ ଓ ଶୈଳଜା ପଟେଲ ଏବଂ ଭିଡ଼ିଓଗ୍ରାଫି କରିଥିବା ମନଭଞ୍ଜନ ନାୟକ ହଠାତ୍ ଚର୍ଚ୍ଚା ପରିସରକୁ ଆସିଛନ୍ତି। 1992 ମସିହାରେ କୋରାପୁଟ ଜିଲ୍ଲା ଜୟପୁରର କଣ୍ଠଶିଳ୍ପୀ ସତ୍ୟନାରାୟଣ ଅଧିକାରୀ ବାଲିଫୁଲ କ୍ୟାସେଟ୍ ବଜାରକୁ ଆସିଥିଲା। ଶ୍ରୀ ଅଧିକାରୀ ଛି ଛି ଛିରେ ନନି ଗୀତଟିକୁ ଲେଖିବା ସହିତ କଣ୍ଠଦାନ କରିଥିଲେ। ସେ ସମୟରେ ଏହି କ୍ୟାସେଟ୍ରେ ଅଧିକାଂଶ ଗୀତ ଓଡ଼ିଆ ଓ ଆନ୍ଧ୍ରରେ ବହୁତ ଲୋକପ୍ରିୟ ହୋଇଥିଲା। କ୍ୟାସେଟ୍ରେ ଥିବା ଅନ୍ୟ ଏକ ଗୀତ ଏ ନନି ବିହାରୀ ପାନି ବି ଖୁବ୍ ଚହଳ ପକାଇଥିଲା। ରିଲିଜର 12 ବର୍ଷ ପରେ 2004ରେ ବାଲିଫୁଲର ଭିଡ଼ିଓ ଆଲବମ୍ ପ୍ରସ୍ତୁତ କରି ବଜାରକୁ ଛାଡ଼ିଲା ସାର୍ଥକ ମ୍ୟୁଜିକ୍। ସାର୍ଥକ ବାବଦରେ ସମ୍ବଲପୁରର ମନଭଞ୍ଜନ ନାୟକ ଏହାର ଭିଡ଼ିଓ ପ୍ରସ୍ତୁତ କରିଥିଲେ। ସେଦିନ କଥା ମନେ ପକାଇ ମନଭଞ୍ଜନ କହନ୍ତି, ସମ୍ବଲପୁର ସହରର ବିନାଖଣ୍ଡି ଓ ଉପଖଣ୍ଡ ଜାମତାପାଲି, ବଲବସପୁର, ପିତାପାଲି ଅଞ୍ଚଳରେ ଏହି ଗୀତଟିକୁ ସୁଟିଂ ହୋଇଥିଲା। କୋରିଓଗ୍ରାଫିରେ ରିଙ୍କି ପଟ୍ଟନାୟକ, କ୍ୟାମେରାରେ ଜୟନ୍ତ ପାତ୍ର ମୋତେ ସହଯୋଗ କରିଥିବା ବେଳେ ଦିଲୀପ ପଣ୍ଡା ପ୍ରଡକ୍ସନ କଥା ବୁଝିଥିଲେ। ସମ୍ବଲପୁର ବିଭୂତିଭୂଷଣ ଓ ସୁନ୍ଦରଗଡ଼ର ଶୈଳଜା ଏଥିରେ ଅଭିନୟ କରିଥିଲେ। ଅନେକ କୋରାପୁଟିଆ ଶବ୍ଦ ମୁଁ ବି ବୁଝିପାରିନଥିଲି। ସତ୍ୟ ଅଧିକାରୀଙ୍କ ସହିତ ନିୟମିତ ସମ୍ପର୍କ ରହି ଏହି ଆଲବମ୍ ତିଆରି କରିଥିଲି। ମୋତେ ଲାଗୁଛି ଗୀତଟି ଯେମିତି କବର ଭିତରୁ ଉଠି ଆସିଛି। ତେବେ ସମ୍ପ୍ରତି ସରକାରୀ ସ୍କୁଲରେ କଳା ଶିକ୍ଷକ ସହିତ ଆକାଶବାଣୀ କୃଷି ସଂସାର କାର୍ଯ୍ୟକ୍ରମର ଉପସ୍ଥାପକ ଭାବେ କାର୍ଯ୍ୟ କରୁଥିବା ଅଭିନେତା ବିଭୂତିଭୂଷଣ ବିଶ୍ୱାଳ କହନ୍ତି, ମୁଁ ଜୀବନରେ ଏହି ଗୋଟିଏ ମାତ୍ର ଆଲବମ୍ କରିଥିଲି। କେବେ ବି ଭାବିନଥିଲି ଯେ ଏତେ ବର୍ଷ ପରେ ଏହି ଗୀତଟି ଏମିତି ଲୋକପ୍ରିୟ ହେବ। ଦିନେ ଗୋଲ ବଜାରରେ ବୁଲୁଥିବା ବେଳେ ମାନ ଆଜ୍ଞା ମାନଭଞ୍ଜନ ନାୟକଙ୍କ ସହିତ ଦେଖା ହୋଇଥିଲା। ସେ କହିଲେ, ତୁମର ଲମ୍ବା ବାଳ ଅଛି, ମେଛା ବି ଠିକ୍ ଅଛି, ପୁରା ଗାଉଁଲିଆ ଦେଖାଯାଉଛ, ଚାଲ ଗୋଟିଏ ଆଲବମ୍ କରିବ। ମୁଁ ତ ନାଟକ କରିଥିଲି, କେବେ ଆଲବମ୍ ବି କରିନଥିଲି। ତେଣୁ ଖୁସିରେ ରାଜି ହୋଇଗଲି। ବିନା ପାରିଶ୍ରମିକରେ ଏହି ଗୀତରେ ଅଭିନୟ କରିଥିଲି। ସେହିପରି ଅଭିନେତ୍ରୀ ଶୈଳଜା ପଟେଲ କହନ୍ତି, ଛି ଛି ଗୀତରେ ଲୋକପ୍ରିୟତା ବହୁତ ଖୁସି ଦେଇଛି। ନିର୍ଦ୍ଦେଶକ ମାନଭଞ୍ଜନ ବାବୁଙ୍କୁ ମୋତେ ଏଥିରେ ଅଭିନୟ ପ୍ରସ୍ତାବ ଦେଇଥିଲେ। ପୂର୍ବରୁ ମୁଁ କିଛି ଆଲବମ୍ କରିଥିଲି ଏବଂ ସେ ସମୟରେ ସାର୍ଥକର ନାଁ ଥିଲା। ତେଣୁ ମୁଁ ସୁଯୋଗର ହାତଛଡ଼ା କରିନଥିଲି। ମୁଁ ସୁନ୍ଦରଗଡ଼ରୁ ଆସି ସୁଟିଂ କରିଥିଲି। ଅଧିକା ପରବର୍ତ୍ତୀ ଖବର, ଏସବୁ ଡକୁମେଣ୍ଟ ନଥିଲେ ମିଳିବନି ପେଟ୍ରୋଲ ଡିଜେଲ। ମୋଟରଯାନ ଆଇନରେ ବଡ଼ ପରିବର୍ତ୍ତନ। ଗାଡ଼ିରେ ଏହି ଡକୁମେଣ୍ଟ ନଥିଲେ ମିଳିବନି ପେଟ୍ରୋଲ, ହୋଇପାରେ ଜେଲ୍। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ଗାଡ଼ିର ବୀମା କରିନାହାନ୍ତି, ତେବେ ଶୀଘ୍ର ଏହାର ବୀମା କରାନ୍ତୁ। କାରଣ ଆଗାମୀ ଦିନରେ ଯେଉଁ ଗାଡ଼ିଗୁଡ଼ିକର ଥାର୍ଡ଼ ପାର୍ଟି ବୀମା ନାହିଁ, ସେମାନଙ୍କୁ ଇନ୍ଧନ ଓ ଫାସ୍ଟ୍ୟାଗ୍ ମିଳିବ ନାହିଁ। ଏହା ସହିତ ବୀମା ନଥିବା ଗାଡ଼ିମାନଙ୍କର ଡ୍ରାଇଭିଂ ଲାଇସେନ୍ସ ନବୀକରଣ କରାଯିବ ନାହିଁ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟକୁ ଥାର୍ଡ଼ ପାର୍ଟି ବୀମାକୁ ପ୍ରୋତ୍ସାହିତ କରିବା ପାଇଁ ଅନେକ ପଦକ୍ଷେପ ବିଚାର କରିବାକୁ କହିଛି। ତେବେ ଏଥିରେ ଉପରୋକ୍ତ ପରାମର୍ଶଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ। ତେବେ ମୋଟରଯାନ ଆଇନ 1988 ଅନୁଯାୟୀ ସମସ୍ତ ଯାନ ପାଇଁ ଥାର୍ଡ଼ ପାର୍ଟି ବୀମା ବାଧ୍ୟତାମୂଳକ। ଏହି ବୀମା ଦୁର୍ଘଟଣାରେ ଥାର୍ଡ଼ ପାର୍ଟିର କ୍ଷତି ପାଇଁ କ୍ଷତିପୂରଣ ଦେବା ପାଇଁ ରହିଛି। ଏହା ବାଧ୍ୟତାମୂଳକ ହୋଇଥିଲେ ମଧ୍ୟ ଭାରତୀୟ ରାସ୍ତାରେ ଅଧାରୁ ଅଧିକ ଯାନବାହନ ବୀମା ବିନା ଚାଲୁଛି। ଜଣେ ଅଧିକାରୀ କହିଛନ୍ତି ଯେ ମନ୍ତ୍ରାଳୟ ଏହି ପ୍ରସ୍ତାବଗୁଡ଼ିକ ଉପରେ କାମ କରୁଛି ଏବଂ ଖୁବ୍ ଶୀଘ୍ର ନିୟମ ପରିବର୍ତ୍ତନ କରିପାରେ। ଏହା ଅଧୀନରେ ଯାନବାହନ ସମ୍ବନ୍ଧୀୟ ସେବାଗୁଡ଼ିକୁ ବୀମା କଭର ସହିତ ଯୋଡ଼ାଯିବ। ଏହା ସହିତ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ କଡ଼ାକଡ଼ି ପାଳନ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯିବ। ଏହା ଉଲ୍ଲେଖନୀୟ ଯେ ସମ୍ପ୍ରତି ସମ୍ପଦୀୟ ସ୍ଥାୟୀ କମିଟି ମଧ୍ୟ ସରକାରଙ୍କୁ ଥାର୍ଡ଼ ପାର୍ଟି ବୀମା କଭରେଜ ବୃଦ୍ଧି କରିବା ପାଇଁ ପରାମର୍ଶ ଦେଇଥିଲା। କମିଟି ଡାଟା ଇଣ୍ଟିଗ୍ରେସନ ଏବଂ ଇ ଚାଲାଣକୁ ପ୍ରୋତ୍ସାହିତ କରିବାକୁ ସୁପାରିଶ କରିଥିଲା। ଏହା ସହିତ ଯାନବାହନ ପଞ୍ଜୀକରଣ ଏବଂ ବୀମା କଭରେଜ ଉପରେ ନଜର ରଖିବା ପାଇଁ ରାଜ୍ୟଗୁଡ଼ିକୁ ତଥ୍ୟ ରିପୋର୍ଟ ଆବଶ୍ୟକ। ଅଧିକା ପରବର୍ତ୍ତୀ ଖବର, ଆଜି ଓ କାଲି ରାଜ୍ୟରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ତେବେ ରାଜ୍ୟରେ 2 ଦିନ ଘନ କୁହୁଡ଼ି। ଆଜି ପାଇଁ 14 ଜିଲ୍ଲାକୁ ୱାର୍ଣ୍ଣିଂ। କେନ୍ଦ୍ରାପଡ଼ା, ଯାଜପୁର, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଓ ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କିଛି ଅଞ୍ଚଳରେ ଜିରୋ ଭିଜିବିଲିଟି ହେବାର ସମ୍ଭାବନା ରହିଛି। ଘନ କୁହୁଡ଼ି ସମୟରେ ସମ୍ପୃକ୍ତ ଜିଲ୍ଲାର ଘାଟି ରାସ୍ତା ଏବଂ ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଗାଡ଼ି ଚଳାଚଳ ବନ୍ଦ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ରାଜ୍ୟକୁ ପ୍ରଚୁର ପରିମାଣର ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରବେଶ କରୁଥିବାରୁ କୁହୁଡ଼ି ମାତ୍ରା ବୃଦ୍ଧି ପାଉଛି। ସେପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ।